ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, କିଛି କହିବା ପୂର୍ବରୁ ଶନିଦେବ ତଥା ହନୁମାନଜୀଙ୍କ ବାବାଙ୍କୁ କୋଟି କୋଟି ପ୍ରଣାମ। ବିଷୟକୁ ଆସିବା। ଶ୍ରୀରାମଚରିତ ମାନସର ଗୋଟିଏ ଦୋହା, ଯାକି ରହି ଭାବନା ଜୈସି ପ୍ରଭୁ ମୂରତ ଦେଖି ତିନ ତେଇସି। ଏହାର ଅର୍ଥ, ଯିଏ ଯେଉଁ ପ୍ରକାରରେ ପ୍ରଭୁଙ୍କୁ ପ୍ରାର୍ଥନା ବା ଆରାଧନା କରିବ, ସେ ବ୍ୟକ୍ତି ସେହି ପ୍ରକାରରେ ପ୍ରଭୁଙ୍କୁ ଦର୍ଶନ ପାଇବ। କିଏ ଭଗବାନଙ୍କ ରୂପ ତ କିଏ ପିତାଙ୍କ ରୂପ, କିଏ ବନ୍ଧୁଙ୍କ ରୂପ ତ କିଏ ପୁତ୍ରଙ୍କ ରୂପ, ଇତ୍ୟାଦି ଇତ୍ୟାଦି। ଏପରି ଅନେକ ଦୃଶ୍ୟ ବ୍ୟକ୍ତିର ମନ ହିସାବରେ ସେ ଦେଖିପାରିବ। ମାତ୍ର ହନୁମାନଜୀ ବାବାଙ୍କର ଦୃଶ୍ୟ କେବଳ ହିଁ ସ୍ୱାମୀ, ମାନେ ତାଙ୍କର ଆଦେଶଦାତା ମାଲିକ ହିଁ ଥିଲେ। ତାଙ୍କର ସେ ସମୟରେ ପ୍ରଭୁ ଶ୍ରୀରାମ ହିଁ ସବୁକିଛି ଥିଲେ, ଏହା ସମସ୍ତେ ଜାଣିଥିବେ। ମାତ୍ର ଏବେ ମୋତେ ଯାହା ଜଣାଯାଉଅଛି ତା ଏ ପ୍ରକାରର। ଗତ ଜାନୁଆରୀ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନ ଅଯୋଧ୍ୟାରେ ତାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ସହିତ ପ୍ରଭୁଙ୍କର ବାଲ୍ୟ ସମୟର ପ୍ରତିମୂର୍ତ୍ତି ସ୍ଥାପିତ ସହିତ ପୂଜା ଆରାଧନା ମଧ୍ୟ ଆରମ୍ଭ ହୋଇଯାଇଅଛି। ଅନେକ ଶ୍ରଦ୍ଧାଳୁ ଓ ଭକ୍ତଗଣ ପ୍ରତ୍ୟହ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଅଛନ୍ତି। ସେହି ବାଲ୍ୟରୂପ ପ୍ରଭୁଙ୍କ ଦର୍ଶନରେ ଅନେକ ଆନନ୍ଦ ମଧ୍ୟ ଅନୁଭବ କରୁଅଛନ୍ତି, ହେବା ମଧ୍ୟ ସ୍ୱାଭାବିକ। ମାତ୍ର ହନୁମାନଜୀ ବାବା ସେ ବାଲ୍ୟରୂପୀ ଶ୍ରୀରାମଙ୍କ ଠାରୁ କି ନିର୍ଦ୍ଦେଶ ପାଇବେ, ସେହି ଆଶାରେ ଅଛନ୍ତି। ଏବେ ତ ପ୍ରଭୁ ଶ୍ରୀରାମଙ୍କର କିଛି ଲୀଳାଖେଳା ଆରମ୍ଭ ହୋଇନାହିଁ। ଏହି ସମୟକୁ ଯଦି ବିଚାର କରିବା, ତେବେ ଏହା ଜଣାପଡ଼େ ହନୁମାନଜୀ ବାବାଙ୍କୁ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ଠାରୁ ପ୍ରାପ୍ତ କର୍ତ୍ତବ୍ୟ ମାନେ ସାଧୁ ସନ୍ତକେ ତୁମ ରଖବାରେ ଅସୁର ନିକନ୍ଦନ ଶ୍ରୀରାମ ଦୁଲାରେ ପୁରା ନରମି ଯାଇଛି। ପ୍ରଭୁଙ୍କ ନିର୍ଦ୍ଦେଶ କେବେ ହେବ ଓ ହନୁମାନଜୀ ବାବାଙ୍କର କାର୍ଯ୍ୟ କେବେ ଆରମ୍ଭ ହେବ, ତାହା ଦେଖିବାକୁ ଅପେକ୍ଷା। ମୁଁ ଭାବୁଅଛି ପ୍ରଭୁ ଶ୍ରୀରାମଜୀ ବାବା କିଛି ଦିନ ଏ ମନୁଷ୍ୟମାନଙ୍କୁ ସତ୍ ଧର୍ମ ନ୍ୟାୟର ପଥ ଦେଖାଇବାକୁ ଚାହୁଁଅଛନ୍ତି। ଯଦି ସମସ୍ତେ ପ୍ରଭୁ ମଙ୍ଗଳ ଭବନ ଅମଙ୍ଗଳ ହାରୀଙ୍କ ଇସାରା ବୁଝିବାକୁ ଚେଷ୍ଟା କରନ୍ତେ, ତେବେ ସମସ୍ତଙ୍କର ମଙ୍ଗଳ ହୋଇପାରନ୍ତା। ଅନ୍ୟଥା ପ୍ରଭୁ ଶ୍ରୀରାମଙ୍କର ଆଦେଶ ହନୁମାନଜୀ ବାବା ପାଳନ କରିବାକୁ ବାଧ୍ୟ ହେବେ। ଆଜିର ବିଷୟବସ୍ତୁକୁ ଏତିକିରେ ମୁଁ ରଖୁଛି। ହେ ମୋର ବନ୍ଧୁମାନେ, ଏହାକୁ ଟିକେ ଅନୁଧ୍ୟାନ କରିବେ, ଚିନ୍ତା କରିବେ ଏବଂ କମେଣ୍ଟ ୟା ଉପରେ ଦେବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ବାରମ୍ବାର ଅନୁରୋଧ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ମଧ୍ୟ ଫଲୋ କରିବେ ଏବଂ ସେଥିରେ ପ୍ରବଳ ମାତ୍ରାରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ। ଚେଷ୍ଟା କାହିଁକି, ନିହାତି କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ପ୍ରଭୁ ହନୁମାନଜୀ ବାବା ତଥା ଶନିଦେବଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।